ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ ଉପରେ ଭିଡ଼ିଓ କରିବାକୁ ଯାଉଛି ବା ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେ ଟପିକ୍ଟା ମୋତେ କିଛି ଦିନ ପୂର୍ବରୁ କିଛି ଭାଇମାନେ ରିକ୍ୱେଷ୍ଟ କରି କହିଥିଲେ କି ବା କମେଣ୍ଟ କରି ମୋତେ ଜଣାଇଥିଲେ କି ଭାଇ, ଆଜିକାଲି ଆମ ଗର୍ଲଫ୍ରେଣ୍ଡ ଆମ ସହିତ ଭଲସେ କଥା ହେଉନାହିଁ ବା ସେ ମୁଁ ତାକୁ କଲ୍ କଲେ ବି ସେ ମୋ କଲ୍ ରିସିଭ୍ କରୁଛି କିନ୍ତୁ ଭଲସେ କଥା ହେଉନାହିଁ, ତାର ମା କ'ଣ କରୁଛି ବା ତାଙ୍କ ଫ୍ୟାମିଲି କ'ଣ କହୁଛନ୍ତି, ଏମିତି କିଛି ବାହାନା କରିକି ମୋ ସହିତ କଥା ହେଉନାହିଁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ସଡନ୍ଲି କଥା ହେବା ବନ୍ଦ କଲେ ଆପଣ କ'ଣ କରିବେ? ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ରିଜନ୍ ବି କହିବେ, ଟପିକ୍ ବି କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ପ୍ରେମ ବହୁତ ଭଲ ଭାବରେ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟପିକ୍ ଗୁଡ଼ା କ'ଣ କ'ଣ, ସରି, ସେ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ଆମକୁ ଉତ୍ସାହିତ ଲାଗିବ କି ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି କି କ'ଣ ଭୁଲ ରହିଗଲା ଆପଣଙ୍କ ଦ୍ୱାରା? ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଝିଅମାନଙ୍କର ମାଇଣ୍ଡ ଟିକେ ଅଲଗା ଟାଇପ୍ର ଆଉ ପୁଅମାନଙ୍କର ମାଇଣ୍ଡ ଟିକେ ଅଲଗା ଟାଇପ୍ର। ଦେଖନ୍ତୁ, ଝିଅ ପୁଅକୁ କମ୍ପେୟାର କଲେ ନା ବହୁତ ଡିଫରେନ୍ସ ବାହାରିବ ଏବଂ ଝିଅମାନଙ୍କର ଟିକେ ଏତେ ଇଏ ନଥାନ୍ତି, ଅଣ୍ଡରଷ୍ଟାଣ୍ଡିଂ ବା ତାଙ୍କର ବୁଝାମଣା ଶକ୍ତି ଏତେ ଭଲ ନଥାଏ। ତେଣୁ ଆପଣ ଦେଖନ୍ତୁ କି ଯଦି ଆପଣ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣଙ୍କ ସାଇଡ଼୍ରୁ କ'ଣ ଭୁଲ ରହିଗଲା। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଯଦି ପଚାରିବେ ନା କି ମୋର କ'ଣ ଭୁଲ ରହିଗଲା, ମୁଁ କ'ଣ ଭୁଲ କଲି, ସେମିତି କହିଲେ ସେ ଆପଣଙ୍କୁ କେବେ କହିବ ବି ନାହିଁ। କାରଣ ଦେଖନ୍ତୁ ଫ୍ରେଣ୍ଡ, ଝିଅମାନେ କେବେ କୁହନ୍ତି ନାହିଁ କି ତୁମ ଦ୍ୱାରା ଏହା ଭୁଲ ହେଲା, ତୁମେ ଏମିତି କରିବା କଥା ନୁହଁ, ସେମିତି କରିବା କଥା ନୁହଁ, ସେମିତି କୁହନ୍ତି ନାହିଁ। ଏଇଟା ବି ସତ କଥା ଫ୍ରେଣ୍ଡ। ଦେଖନ୍ତୁ, ଏମିତି ଗୋଟେ ଭଲ ଯଦି ଗର୍ଲଫ୍ରେଣ୍ଡ ଆପଣଙ୍କୁ ମିଳିଲା, ଯିଏକି ଆପଣଙ୍କ ସହିତ ସବୁ କଥା ସେୟାର କରୁଥିବ, ତ ସେଇଟା ଦେଖନ୍ତୁ ଆପଣଙ୍କ ପାଇଁ ଗୋଟେ ନସିବର ବା ଭାଗ୍ୟରେ ଥିଲା ବୋଲି ସେ ଆପଣଙ୍କୁ ମିଳିଲା। କିନ୍ତୁ ମେଜରିଟି ଗର୍ଲ ବା ଅଧିକାଂଶ ଝିଅମାନେ ଯେଉଁମାନେ କି ଯାହା ତାଙ୍କର ବୟଫ୍ରେଣ୍ଡ ଭୁଲ କରନ୍ତି ନା, ସେମାନେ କେବେ ନିଜର ବୟଫ୍ରେଣ୍ଡକୁ ଭୁଲ ପଚାରନ୍ତି କୁହନ୍ତି ନାହିଁ ଏବଂ ତାଙ୍କୁ ବୁଝାନ୍ତି ବି ନାହିଁ। ଫ୍ରେଣ୍ଡ ଦେଖନ୍ତୁ, ଯେତିକି ସବୁ ଆପଣ ଭୁଲ କରିବେ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ, ସେତିକି ସବୁ ଭୁଲ ସେ ତାର ନିଜର ବେଷ୍ଟ ଫ୍ରେଣ୍ଡକୁ କହିବ। ତାଙ୍କର ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ କ'ଣ ଭୁଲ କରିଛନ୍ତି, କ'ଣ ଭୁଲ କରିନାହାନ୍ତି, ତେବେ ଆପଣ ଝିଅର ଗର୍ଲଫ୍ରେଣ୍ଡ ସହିତ ଫ୍ରେଣ୍ଡସିପ୍ ରଖନ୍ତୁ ଏବଂ ତାଙ୍କୁ ପଚାରନ୍ତୁ କି ମୁଁ ତାଙ୍କ ସହିତ କ'ଣ ଭୁଲ କଲି, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେ ବି ତାର ବେଷ୍ଟ ଫ୍ରେଣ୍ଡ ଚାହିଁବ କି ତାଙ୍କୁ ଆପଣ ଖୁସିରେ ରଖନ୍ତୁ ବୋଲି। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅର ବେଷ୍ଟ ଫ୍ରେଣ୍ଡ ସହିତ ଫ୍ରେଣ୍ଡସିପ୍ ରଖନ୍ତୁ ଏବଂ ପଚାରନ୍ତୁ କି ସେ ଆପଣ କ'ଣ ଭୁଲ କଲେ ତାଙ୍କ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ, ଯାହାଦ୍ୱାରା ଆପଣ ଜାଣିପାରିବେ ଏବଂ ତାଙ୍କୁ ସମାଧାନ ବି କରିପାରିବେ। ପରବର୍ତ୍ତୀ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କଠାରୁ କାହିଁ ତାଙ୍କୁ ଗୋଟେ ଭଲ ପୁଅ ମିଳିଲା ନାହିଁ ତ? ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟା ଆପଣଙ୍କୁ ପକାଇଦେଲି, ଏ କ୍ୱେଶ୍ଚନଟାକୁ ଆପଣ ଧ୍ୟାନ ଦିଅନ୍ତୁ ବା ଏଇ ପଏଣ୍ଟଟାକୁ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆଜିକାଲି ଦୁନିଆ ନା ଟିକେ କମ୍ପିଟିସନ୍ ବହୁତ ବଢ଼ିଯାଇଛି ଏବଂ ବହୁତ ମାନେ ବହୁତ। ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ, ତାହା ଆପଣ ଏଜୁକେସନ୍ କ୍ଷେତ୍ରରେ ହେଉ ବା ଆପଣ କୌଣସି ଜବ୍ କ୍ଷେତ୍ରରେ ହେଉ ବା ତାହା ବ୍ୟବସାୟ କ୍ଷେତ୍ରରେ ହେଉ, ମାନେ ଚାରିଆଡ଼େ ଆପଣ ଦେଖିବେ କମ୍ପିଟିସନ୍ ହିଁ କମ୍ପିଟିସନ୍। ତେଣୁକରି ଆପଣ ଦେଖନ୍ତୁ, ଆପଣଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି ତା ପଛରେ ବହୁତ ପୁଅ ପଡ଼ିଥିବେ, ଯେଉଁମାନେ କି ଚାହୁଁଥିବେ କି ସେ ମୋର ଗର୍ଲଫ୍ରେଣ୍ଡ ହେଉ ବୋଲି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ତାଙ୍କ ପାଇଁ ସେ ପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ ଅଛନ୍ତି ବା ଭଲ ଅଛନ୍ତି ଯେପର୍ଯ୍ୟନ୍ତ ତାଙ୍କୁ କେବେ ବି ବା ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଗୋଟିଏ ଭଲ ପୁଅ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣ ତାଙ୍କ ପାଇଁ ଗୋଟେ ଭଲ ବୟଫ୍ରେଣ୍ଡ ଅଛନ୍ତି ବା ଇଣ୍ଟରେଷ୍ଟିଂ ବୟଫ୍ରେଣ୍ଡ ଅଛନ୍ତି। ଆଉ ତାଙ୍କୁ ଯଦି ଥରେ ଗୋଟେ ଆପଣଙ୍କଠାରୁ ଭଲ ବୟଫ୍ରେଣ୍ଡ ବା ଭଲ ପୁଅଟା ମିଳିଗଲା, ତ ଅବଭିୟସଲି ଆପଣଙ୍କ ସହିତ ସେ କମ୍ କଥା ହେବ, ଯାହାଙ୍କୁ ସେ ନୂଆ ପାଇଛନ୍ତି ତାଙ୍କ ସହିତ ଅଧିକ କଥା ହେବ, ଯାହାଦ୍ୱାରା ସେ ଆପଣଙ୍କ ସହିତ ଅଧିକ କଥା ହେବ ନାହିଁ। ତ ଫ୍ରେଣ୍ଡ, ସେଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ କାହିଁକି କଲ୍ କରିନେବା କଥା ହେଉନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ପୂର୍ବରୁ ପଏଣ୍ଟଟା କହିଲେ କି ଆପଣଙ୍କ ଦ୍ୱାରା କ'ଣ ଭୁଲ ରହିଲା, ସେଟାକୁ ଆପଣ ଜାଣନ୍ତୁ। ଜାଣିଲା ପରେ ଆପଣ ସମାଧାନ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ପ୍ରଥମେ ଜାଣନ୍ତୁ କି ଆପଣଙ୍କ ଦ୍ୱାରା କ'ଣ ଭୁଲ ରହିଗଲା, ଆପଣଙ୍କ ଦ୍ୱାରା କ'ଣ ଏମିତି ସର୍ଟକମି ରହିଗଲା ଯାହାଦ୍ୱାରା ସେ ଆପଣଙ୍କ ସହିତ ଆଜି କଥା ହେଉନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ସେଇ ଯେଉଁ ଭୁଲଟାକୁ ଆପଣ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ତାଙ୍କୁ ଡାଇରେକ୍ଟଲି ପଚାରନ୍ତୁ ନାହିଁ, ଆପଣ ଇନଡାଇରେକ୍ଟଲି ପଚାରିକି ଜାଣିକି ତାଙ୍କୁ ସମାଧାନ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଆପଣ ଦେଖନ୍ତୁ, କ'ଣ ଜଣା ଅଛି, କାହାକୁ ଜଣା ଅଛି କୁହନ୍ତୁ ନା କି ଝିଅ କେତେବେଳେ ହାତ ଛଡ଼ାଯିବ କାହାକୁ ବି ଜଣା ନାହିଁ, ମୋତେ ଜଣା ନାହିଁ କି ଆପଣଙ୍କୁ ବି ଜଣା ନାହିଁ। ତେଣୁକରି ଆପଣ ଝିଅର ବେଷ୍ଟ ଫ୍ରେଣ୍ଡ ସହିତ ଟିକେ ଫ୍ରେଣ୍ଡସିପ୍ ବଜାୟ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ବୋଧହୁଏ ସେ ବୋଧେ ବିଜି ଅଛି ବା ବ୍ୟସ୍ତ ଅଛି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ପଏଣ୍ଟ ଏବେ ଟିକେ ଇମ୍ପୋର୍ଟାଣ୍ଟ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତଙ୍କର ଫ୍ୟାମିଲି ସମାନ ନୁହନ୍ତି ଏବଂ ଯେମିତିକି ଆମର ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ସେମିତି ସମସ୍ତଙ୍କର ଫ୍ୟାମିଲି ସମାନ ନାହାନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି ବୋଧହୁଏ ତାଙ୍କର ଫ୍ୟାମିଲି ଲୋକ ବହୁତ ଷ୍ଟ୍ରିକ୍ଟ ଅଛନ୍ତି ବା ସେମାନେ ଲଭ୍କୁ ପସନ୍ଦ କରନ୍ତି ନାହିଁ ଏବଂ ସେ ବୋଧହୁଏ କୌଣସି କାମରେ ବ୍ୟସ୍ତ ଅଛି ବା ତାଙ୍କର ମମି ଯଦି ବହୁତ ରାଗିଥିବେ, ତ ଅବଭିୟସଲି ସେ ଚାହିଁବ ନାହିଁ କି ତାଙ୍କର ଝିଅ ଅନ୍ୟ ସହିତ କଥା ହେବ ବୋଲି। ଏବଂ ସେ ଗାଁର ଲୋକମାନେ ବା ଯେକୌଣସି ବ୍ୟକ୍ତି ସେମାନେ ଚାହାନ୍ତି କି ତାଙ୍କର ଝିଅ କେବେ ବି କ୍ୟାରେକ୍ଟରଲେସ୍ ନ ହେଉ ବା କୌଣସି ପୁଅ ସହିତ ସେ ଲଭ୍ କରୁ, ଲଭ୍ କରିକି ଭାଗି ସେଇକି ବା ଲୁଚି ଚୁପି ବାହା ହେଇଯାଉ, ସେମିତି କେବେ କୌଣସି ବ୍ୟକ୍ତି ଚାହାନ୍ତି ନାହିଁ କି ତାଙ୍କର ଝିଅ ଏମିତି କରୁ ବୋଲି। ତେଣୁକରି ସେମାନେ ଚାହାନ୍ତି କି ତାଙ୍କର ଝିଅ କେବେ ବି କୌଣସି ପୁଅ ସହିତ ଫୋନ୍ କଲ୍ର ଅଧିକ ସମୟ କଥା ହେଉ ବୋଲି ସେମାନେ କେବେ ବି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି କି ତାଙ୍କର ଝିଅ ଭଲସେ ଷ୍ଟଡି କରୁ, ଭଲ ଜବ୍ କରୁ ଏବଂ ଭଲ ପୁଅ ସହିତ ତାଙ୍କର ମ୍ୟାରେଜ୍ ହେବ ବୋଲି ସମସ୍ତେ ଚାହାନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ରିଜନ୍ ଅଛି ଫ୍ରେଣ୍ଡ, ତାଙ୍କର ଫ୍ୟାମିଲି ଲୋକ ଯଦି ବହୁତ ରାଗିଥିବେ ବା ସେମାନେ ଲଭ୍କୁ ପସନ୍ଦ କରୁନଥିବେ ଆଉ ସେମାନେ ଯଦି ଅଧିକ ନିଜର କ୍ୟାରେକ୍ଟରକୁ ବା ଇଜ୍ଜତକୁ ଯଦି ଅଧିକ ଇମ୍ପୋର୍ଟାଣ୍ଟ ଦେଉଥିବେ ଏବଂ ଝିଅକୁ ଯଦି ଫ୍ରିଡ଼ମ୍ ଦେଉନଥିବେ, ତ ଅବଭିୟସଲି ସେଇ ଝିଅ ସହିତ ଆପଣଙ୍କ ସହିତ କେବେ ବି କଥା ହେବ ନାହିଁ। ଯଦି ଆପଣ ତାଙ୍କୁ କଲ୍ କଲେ ତ ବହୁତ ଏତେ ଫ୍ରାଙ୍କଲି କଥା ନେବା, ଫ୍ରିଲି କଥା ହେବ ନାହିଁ। ଆପଣ ତାଙ୍କୁ କଲ୍ କଲେ ସେ କଥା ହେବ, କିନ୍ତୁ ସେ ଆପଣଙ୍କୁ କଲ୍ ବ୍ୟାକ୍ କରିବ ନାହିଁ। ଯଦି ସେ କଲ୍ ବ୍ୟାକ୍ କରିବ ନା, ତ ଅବଭିୟସଲି ଦେଖନ୍ତୁ ସେ ଫସିଯିବ। ତାଙ୍କୁ ଅବଭିୟସଲି ପଚାରିବେ କି ତୁମେ ଏହାକୁ କାହିଁକି କଲ୍ କରିଥିଲ, ଇଏ କି ତୁମର? ସେତେବେଳେ ସେ କ'ଣ ଉତ୍ତର ଦେବ? ତେଣୁକରି ବୋଧହୁଏ ସେ ଆପଣଙ୍କୁ କଲ୍ କରୁନଥିବ। ୟେସ୍ ଫ୍ରେଣ୍ଡ, ଯଦି ତାଙ୍କର ଫ୍ୟାମିଲି ଲୋକ ବହୁତ ଷ୍ଟ୍ରିକ୍ଟ ଥିବେ ପ୍ରେମକୁ ନେଇକି। ତେଣୁକରି ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ଟାଇମ୍ ଦେଇପାରୁନାହିଁ କ'ଣ ପାଇଁ। ତ ଫ୍ରେଣ୍ଡସ୍, ଏବେ କିଛି ଆପଣଙ୍କୁ କଥା କହୁଛି କି ଯାହା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଇଣ୍ଟରେଷ୍ଟିଂ, ୟେସ୍ ଫ୍ରେଣ୍ଡସ୍, ବା ଇଚ୍ଛା ତାଙ୍କ ମନରେ ଜାଗ୍ରତ କରନ୍ତୁ। ୟେସ୍ ଫ୍ରେଣ୍ଡ, ଯଦି ଆପଣ କୌଣସି ଝିଅକୁ ତାଙ୍କର ଫ୍ୟାମିଲିଙ୍କ ସାମନାରେ ତାଙ୍କୁ ଯଦି କଥା କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରଥମେ ସବୁ କଥା କ୍ଲିୟରଲି ବୁଝାନ୍ତୁ। ବୁଝାଇଲା ପରେ ଆପଣ ତାଙ୍କ ମନରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ନିଜର ପ୍ରତି ତିଆରି କରନ୍ତୁ। ଯେମିତିକି ଆପଣ ନିଜର କଥାବାର୍ତ୍ତାକୁ ବହୁତ ଭଲ କରନ୍ତୁ, ଯେମିତିକି ଚମତ୍କାର, ଯେମିତିକି ଆପଣ ଗୋଟେ କଥା ଶୁଣନ୍ତୁ କି ଆପଣ କୌଣସି କେଉଁ ବ୍ୟକ୍ତି ସହିତ କଥା ପାଇଁ ଅଧିକ ପସନ୍ଦ କରିବେ। ଆଉ ଥରେ କହିଦେଉଛି କି ଆପଣ କେଉଁ ବ୍ୟକ୍ତି ସହିତ ଅଧିକ କଥା ହେବାକୁ ପସନ୍ଦ କରିବେ? ଯେଉଁ ବ୍ୟକ୍ତି ଭଲସେ କଥା ହେଉଥିବ, ରୋମାଣ୍ଟିକ୍ ବି ଥିବ, କମେଡ଼ିଆନ୍ ବି ଥିବ, ସେଇ ବ୍ୟକ୍ତି ସହିତ ଆପଣ କଥା ହେବାକୁ ପସନ୍ଦ କରିବେ ନା ଯେଉଁ ବ୍ୟକ୍ତି ବହୁତ ବୋରିଂ ଥିବ, ସେ ଚୁପଚାପ ଥୁକୁଲ ପୁରା କଥା ହେଉଥିବ, ସେ ତାର କଥାବାର୍ତ୍ତା କେତେ ଭଲ ନାହିଁ, ଏତେ କମେଡ଼ି ବି କରେ ନାହିଁ, ତୁମେ ସେଇ ବ୍ୟକ୍ତି ସହିତ କଥା ହେବ କି ନାହିଁ? ଆପଣ ଅବଭିୟସଲି ସେ ଯେଉଁ ବ୍ୟକ୍ତି ଭଲସେ କଥା ହୁଏ, ଭଲସେ ତାର କମେଡ଼ି ବି କରେ, ଲୋକମାନଙ୍କୁ ବହୁତ ହସାଏ, ସେଇ ବ୍ୟକ୍ତି ସହିତ ଅବଭିୟସଲି ଆପଣ କଥା ହେବେ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଝିଅକୁ ଆପଣ ସବୁଦିନ ପାଇଁ ରଖିବା ପାଇଁ ଚାହୁଁଛନ୍ତି ବା ଆପଣ ସେ ଆପଣଙ୍କ ସହ ଭଲସେ କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର କଥାବାର୍ତ୍ତା ତରିକାକୁ ବହୁତ ଭଲ କରନ୍ତୁ, ଲୋକମାନଙ୍କୁ ବହୁତ ହସାନ୍ତୁ, ଯାହାଦ୍ୱାରା ସେ ଆପଣଙ୍କୁ କେବେ ଭୁଲି ପାରିବ ନାହିଁ ଏବଂ ସେ ଆପଣଙ୍କ ସହିତ ଅଧିକ କଥା ହେବାକୁ ଚେଷ୍ଟା କରିବ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ କି ଆପଣ ତାଙ୍କୁ ଟିକେ ଅଭ୍ୟାସରେ ପକାନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଟିପ୍ସ ସବୁ ଆପଣ ଆପ୍ଲାଏ କଲେ ନା, ତ ଡେଫିନେଟଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କ ସହିତ କଥା ହିଁ କଥା ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଲାଇନ୍କୁ ଆସିଯିବ। ଆଶା କରୁଛି ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।